ବାଲିଆପାଳ ଥାନାରେ ନୂଆ ଆଇଆଇସିଙ୍କ ଯୋଗଦାନରେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଓ ଡିଏସ୍ଟିଭି ଚ୍ୟାନେଲ ତରଫରୁ ସମ୍ବର୍ଦ୍ଧନା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତ 14/11/2025 ଶୁକ୍ରବାର ସନ୍ଧ୍ୟା 8 ଘଟିକା ସମୟରେ ବାଲିଆପାଳ ଥାନାରେ ଯୋଗଦାନ କରିଥିବା ନୂଆ ଆଇଆଇସି ସାଲଖାନ ମୁର୍ମୁଙ୍କୁ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଓ ଡିଏସ୍ଟିଭି ଚ୍ୟାନେଲ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଆସନ୍ତା ରବିବାର ତା 16/11/2025 ତାରିଖ 10 ଘଟିକା ସମୟରେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳନ ଶ୍ରୀ ଦୁର୍ଗା କଲ୍ୟାଣ ମଣ୍ଡପରେ କରାଯାଉଥିବାରୁ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ କରାଯାଇଥିଲା। ଶ୍ରୀ ମୁର୍ମୁ ବାଲେଶ୍ୱର ସଦର ଥାନାରୁ ବାଲିଆପାଳ ଥାନାକୁ ଆସିଥିବାରୁ ବାଲିଆପାଳବାସୀ ନ୍ୟାୟ ପାଇବା ସହିତ କ୍ରିମିନାଲ ସଂଖ୍ୟା କମିବ। ଉଦାହରଣ, ବାଲେଶ୍ୱର ସଦର ଥାନା ଅଞ୍ଚଳରେ କ୍ରାଇମ୍ କରୁଥିବା କ୍ରିମିନାଲଙ୍କ ମନରେ କୋକୁଆ ଭୟ ସୃଷ୍ଟି କରାଇବା, ଗୁଡ଼େଇକି କ୍ରିମିନାଲକୁ ଧରିବା ପାରଦର୍ଶିତା ପ୍ରକାଶ ପାଇଥିଲା। ଆଜିର କାର୍ଯ୍ୟକ୍ରମରେ ଆଦର୍ଶ ସମାଜସେବୀ ଡକ୍ଟର ପ୍ରାଧ୍ୟାପକ ସୁକାନ୍ତ କୁମାର ଗିରି ଓ ଆବାହକ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଥିବାବେଳେ କାର୍ଯ୍ୟକାରୀ ସଭାପତି ବରିଷ୍ଠ ସାମ୍ବାଦିକ ସନ୍ନ୍ୟାସୀ ବେହେରା ଓ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ସମ୍ପାଦକ ଆଦର୍ଶ ସମାଜସେବୀ ବରିଷ୍ଠ ସାମ୍ବାଦିକ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ ଓ ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ ସମାଜସେବୀ ବରିଷ୍ଠ ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ, ଶ୍ରୀହରି ମଣ୍ଡଳ ଉପସ୍ଥିତ ଥିଲେ। ଜଣେ ଦକ୍ଷ କର୍ତ୍ତବ୍ୟରତ ନିର୍ଭୀକ ପ୍ରଶାସନିକ ଅଧିକାରୀଙ୍କୁ ପାଇଥିବାରୁ ସଂଘ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।